ଚିଟଫଣ୍ଡ ଜମାକାରୀଙ୍କ ଦ୍ୱାରା ତହସିଲ ଅଫିସ ଘେରାଉ। ଚିଟଫଣ୍ଡ ଜମାକାରୀଙ୍କ ଦ୍ୱାରା ତହସିଲ ଅଫିସ ଘେରାଉ। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ଚିଟଫଣ୍ଡ ସଂସ୍ଥାମାନଙ୍କ ଦ୍ୱାରା ଠକେଇରେ ଶିକାର ହୋଇଥିବା ଜମାକାରୀମାନେ ତହସିଲ ସମ୍ମୁଖରେ ସତ୍ୟାଗ୍ରହ କରିଛନ୍ତି। ଗତକାଲି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା, ମ.ରାମପୁର ଓ ନର୍ଲା ତହସିଲ ଅଞ୍ଚଳର କ୍ଷତିଗ୍ରସ୍ତ ଜମାକାରୀମାନେ ମ.ରାମପୁର ତହସିଲ ଆଗରେ ଧାରଣାରେ ବସିଥିଲେ। ଜମାକାରୀମାନେ ପୂର୍ବ ନିର୍ଦ୍ଧାରିତ ସୂଚୀ ମୁତାବକ ପ୍ରଥମେ ମ.ରାମପୁର ଚାରିଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମ.ରାମପୁର ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଜମାକାରୀମାନେ ବିକ୍ଷୋଭ କରିବା ସହିତ ଆୟୋଜିତ ହୋଇଥିବା ସାଧାରଣ ସଭାରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ମିଳିତ ମଞ୍ଚର ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ୱାଳ, କୋଷାଧ୍ୟକ୍ଷ ଅନୁରାଧା ସୁବୁଦ୍ଧି, ଉପସଭାପତି ବିଭୂଦତ୍ତ ମିଶ୍ର, ସମ୍ପାଦକ ସୁଧାଂଶୁ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ପଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସବୁ ଏଜେଣ୍ଟ ମାନେ।
ଦେଖୁନ୍, ଜମାକାରୀ ଆନ୍ଦୋଳନଟା କିଛି ନୂଆ ନୁହେଁ। ଏଇଟା ସାରା ଓଡ଼ିଶାରେ ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗିଲା ଭଳି ଲାଗିଯାଇଛି ଲୋକଙ୍କର ଭିତରେ। ଲୋକମାନେ ବହୁତ କଷ୍ଟରେ ତାଙ୍କର ପଇସା ଦୁଇ ପଇସା ରଖିଥିଲେ ଲାଭ ହେବା ବୋଲିକରି। ସରକାର ଯେନ୍ କମ୍ପାନୀମାନଙ୍କୁ ରେଜିଷ୍ଟ୍ରେସନ କରିକି ପଠେଇଥିଲେ, ସେଇ କମ୍ପାନୀମାନଙ୍କର ଲୋକ ସରକାର କଥାରେ ପଡ଼ିକରି ବିଶ୍ୱାସ କରିକରି ପଇସା ରଖିଥିଲେ। କିନ୍ତୁ ସେ କମ୍ପାନୀମାନେ ଆଜି ପଇସା ନେଇକରି ଫେରା ଦେଇଯାଇଛନ୍ତି, ଠକି ଦେଇଛନ୍ତି ଏବଂ ଗରିବ ନିରୀହ ଜନସାଧାରଣ ବର୍ତ୍ତମାନ ଠକାମିର ଶିକାର ହେଇଛନ୍ତି। ଆଜି ସେଥିଲାଗି ଆନ୍ଦୋଳନ, ଆମର ପଇସା ଆମେ କେନ୍ତା କରି ଫେରି ପାଇମୁ ସେଥିଲାଗି ଲଢ଼େଇ।
ଯଦି ଆଗାମୀ ଦିନେ ଏସବୁ ଯଦି ପଇସା ନେଇ ମିଳେ, ତାହେଲେ ଆପଣ ସେ ଉପରେ କାଣା କରବା ଚାହୁଁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଆମର ଆନ୍ଦୋଳନ ଫଳରେ ସରକାର ବାଧ୍ୟ ହେଲେ ଓପିଡା ଆଇନ ଆଣବାର ଲାଗି, ଆମର ଆନ୍ଦୋଳନ ଫଳରେ ସରକାର ବାଧ୍ୟ ହେଲେ କର୍ପସ ଫଣ୍ଡ ଗୋଟେ ତିଆରି କରବାର ଲାଗି। ଏବଂ କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ ଅଲଗା ପ୍ରକାର ଥିଲା ବୋଲିକି ଆମେ ବର୍ତ୍ତମାନ ଅନୁଭବ କରୁଛୁ। କାହିଁକି ନା ସରକାର ବର୍ତ୍ତମାନ କ୍ଷୁଦ୍ର ଜମାକାରୀ, ବୃହତ ଜମାକାରୀ ବୋଲି ଗୋଟେ ପ୍ରାଚୀର ସୃଷ୍ଟି କରବାର ଲାଗି ଚେଷ୍ଟା କରୁଛନ୍, ଯେନ୍ଟାକୁ ଜମାକାରୀ ମିଳିତ ମଞ୍ଚ ଦୃଢ଼ ଭାବରେ ବିରୋଧ କରୁଛି। ଜମାକାରୀ ହେଉଛନ୍ତି ଜମାକାରୀ, ଜମାକାରୀ ଏକତା ହେଉଛି ଏକ। ସବୁ ଜମାକାରୀଙ୍କୁ ପଇସା ଫେରି ପାଇବାର ଲାଗି ଆମର ଲଢ଼େଇ। ଏବଂ ଯଦି ପଇସା ଆଗାମୀ ଦିନରେ ନାଇଁ ମିଳେ, ଇଲେକ୍ସନ ସୁଦ୍ଧା ଯଦି ଆମେ ସମସ୍ତେ ଆମର ପଇସା ନାଇଁ ପାଇଥିବୁ, ଇଏ ଆନ୍ଦୋଳନ ଅତି ଦୁର୍ବାର ହେଇକରି ଗଢ଼ି ଉଠବା। ବୋଧ ହୁଏ ସରକାର ବଦଳାବାର ଲାଗି ଆନ୍ଦୋଳନ ହିଁ ମୁଖ୍ୟ ହେବା।
ଆଚ୍ଛା, ଆଜି ଯେନ୍ ଆନ୍ଦୋଳନ, ଏ ଆନ୍ଦୋଳନ ଉପରେ ଆପଣ କାଣା କହିବା ଲାଗି ଚାହୁଁଛନ୍ତି?
ନାଇଁ, ଏ ଆନ୍ଦୋଳନ ଦୀର୍ଘ 2013ରୁ ଆରମ୍ଭ ହେଇଛି। ଆଜି ଦେଖନ୍ତୁ, ମ.ରାମପୁର କଳାହାଣ୍ଡିର ଗୋଟେ ଆଦିବାସୀ ଅଧ୍ୟୁଷିତ ଏରିଆ, ତାପରେ ବି ଆଜି ତହସିଲଦାର କହୁଛନ୍ତି ଯୋଉଠିକି ବାଲେଶ୍ୱର, କଟକ, ପୁରୀ ବହୁତ ଜମାକାରୀ ଚିହ୍ନଟ ହେଇଛନ୍ତି, କିନ୍ତୁ ଏ ଯୋଉ 80 ଜଣ ଚିହ୍ନଟ ହେଇଛନ୍ତି, ତାର କାରଣ କଣ?
କାଲି ଆସୁ।
ଏମାନେ କେହି ବି ଏମ.ଏମ. ଦାସ କମିଶନ ପାଖରେ କେହି ଆଫିଡେଭିଟ ଦେଇନଥିଲେ କି ସରକାର ସେତେବେଳେ ମାଗିନଥିଲେ। ବର୍ତ୍ତମାନ ସରକାର କାମ ହଉଛି ଓଡ଼ିଶାର ପ୍ରତି ତହସିଲରେ ଯେମିତି ଆଜି ତଦନ୍ତ କରୁଛନ୍ତି, ଯାଇକି ସେମାନଙ୍କୁ ଚିହ୍ନଟ କରୁଛନ୍ତି, ସେମିତି ସବୁ ଜମାକାରୀଙ୍କୁ ଚିହ୍ନଟ କରନ୍ତୁ। ସେ ସ୍ୱଳ୍ପ ନୁହେଁ, ବୃହତ ନୁହେଁ। କାରଣ ଏ ଭଉଣୀ ଯଦି 12,000 ରଖିଛି, ଇଏ କଣ ସ୍ୱଳ୍ପ ଜମାକାରୀ ନୁହେଁ କି? ଇଏ କୋଉଠି ମୂଲ ମଜୁରୀ ଲାଗି ପଇସା ରଖିଛି। ତେଣୁ 10,000 ଟଙ୍କା ଭିତରେ ସୀମିତ ନ ରଖି କେମିତି ସବୁ ଲୋକ ଚିହ୍ନଟ ହେଇପାରିବେ ଆଉ ତାଙ୍କ ପଇସା ପାଇପାରିବେ, ସରକାର ତା ପ୍ରତି ଦୃଷ୍ଟି ଦିଅନ୍ତୁ।
ଲକ୍ଷ୍ମଣ ଭାଇ
ଯଦି ଦୃଷ୍ଟି ନ ଦିଅନ୍ତି, ବର୍ତ୍ତମାନ 2019 ଇଲେକ୍ସନ ଆସୁଛି, ତାର ଜବାବ ଲୋକ ଦେବେ।
କିଛି କାଣା ରସିଦ ଲେଖିଛନ୍।